ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ଉତ୍ସବର ପରିବେଶ ଦେଖାଯାଇଛି। ଗାଁ ଗାଁରେ ଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ମନ୍ଦିରମାନଙ୍କରେ ପୂଜାପାଠ ଆୟୋଜିତ ହେଉଛି। ଆରଡି ପୀଠରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏଲ୍ଇଡି ଲଗାଯାଇ ପ୍ରତିଷ୍ଠା ଉତ୍ସବକୁ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଲୋକଙ୍କ ସହିତ ମିଶି ଦେଖିଥିଲେ। ଏହାକୁ ଆନନ୍ଦର ମୁହୂର୍ତ୍ତ ବୋଲି ମନମୋହନ ସାମଲ କହିଛନ୍ତି।
500 ବର୍ଷ ସଂଘର୍ଷ ପରେ ରାମଲାଲାଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇଛି। ଏ 140 କୋଟି ଲୋକଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଆବେଗ ସୃଷ୍ଟି କରିଛି। ଲୋକଙ୍କ ସ୍ପଣ୍ଟାନିୟସଲି, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଯେଭଳି ଭାବରେ ନିଜେ ଏ ଉତ୍ସବକୁ ନିଜର ଉତ୍ସବ ପାଳନ କରୁଛନ୍ତି, ଇଏ ଗୋଟେ ଉତ୍ସବ ମହୋତ୍ସବ ଏବଂ ମୁଁ ଏଭଳି ଉତ୍ସବ ମହୋତ୍ସବ ମୋର ଜନ୍ମରୁ ମୁଁ ଦେଖିନଥିଲି।